ଭାରତୀୟ ବରିଷ୍ଠ ଖେଳାଳିଙ୍କ ମଧ୍ୟରୁ ୟୁଜବେନ୍ଦ୍ର ଚହଲଙ୍କୁ ଗଣନା କରାଯାଏ। 2016 ଧୋନିଙ୍କ ଅଧିନାୟକତ୍ୱରେ ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିଥିଲେ ଚହଲ। ଏପର୍ଯ୍ୟନ୍ତ ମୋଟ ଚାରିଜଣ ଅଧିନାୟକଙ୍କ ଅଧୀନରେ କ୍ରିକେଟ ଖେଳିସାରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟି-20 ପୂର୍ବରୁ ଏହି ଅଧିନାୟକ ମଧ୍ୟରେ ପାର୍ଥକ୍ୟ ପଚରାଯାଇଥିଲା, ସେ ଜବରଦସ୍ତ ଉତ୍ତର ଦେଇଥିଲେ। ଏହି 33 ବର୍ଷୀୟ ଖେଳାଳି ଏମ୍ଏସ୍ ଧୋନିଙ୍କ ବ୍ୟତୀତ ବିରାଟ କୋହଲି, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅନେକ କ୍ରିକେଟ ଖେଳିଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟି-20 ସିରିଜରେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱର ଏକ ଅଂଶ ଅଟନ୍ତି। ଦ୍ୱିତୀୟ ଟି-20ରେ ସାମ୍ବାଦିକ ସମ୍ମିଳନୀରେ ଚହଲ କହିଛନ୍ତି, "ମୁଁ ଏହାକୁ ଏହିପରି ଦେଖୁଛି, ଆପଣଙ୍କ ପରିବାରରେ ଚାରି ଭାଇ ଅଛନ୍ତି। ବଡ଼ ଭାଇ, ମାହି ଭାଇ, ବିରାଟ ଭାଇ, ସେହିପରି ସମୀକରଣ ସମାନ ରହିଥାଏ। କିଛି ପରିବର୍ତ୍ତନ ନାହିଁ। ପଡ଼ିଆରେ ସମସ୍ତେ ଚାହାନ୍ତି ଆମ ଦଳ ଜିତୁ ବୋଲି। ସେ ଆମକୁ ବୋଲର ହିସାବରେ ସ୍ୱାଧୀନତା ଦେଇଛନ୍ତି, ଯାହା ଆମେ ପୂର୍ବରୁ ପାଇଥିଲୁ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସମାନ ସ୍ୱାଧୀନତା ଦେଇଛନ୍ତି। ଆମେ ବୋଲରମାନେ ନିଜ ନିଜ ଫିଲ୍ଡ ସ୍ଥିର କରିପାରିବୁ।" ଆହୁରି ମଧ୍ୟ କହିଛନ୍ତି, ହାର୍ଦ୍ଦିକ ମଧ୍ୟ ବୋଲରଙ୍କ ଅଧିନାୟକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।